ବିଜୟ କୁମାର ସାହୁ, ଘର କୁରଙ୍ଗଶାସନ, ସମାଜସେବୀ।
କେମିତି ରହିଛି କୁରଙ୍ଗ ରଥଯାତ୍ରା ଆଗକୁ?
କୁରଙ୍ଗ ରଥଯାତ୍ରା ଏ ବର୍ଷ 51ତମ ପାଳନ କରାଯାଉଛି। କିନ୍ତୁ ଏ 50 ବର୍ଷ ଭିତରେ ଯେଉଁ ହେଇଥିଲା ଆର ବର୍ଷ, ଏମିତି କେବେ ହେଇନଥିଲା। ଏ ବର୍ଷ ଘଣ୍ଟୁଆ ସିଏ 20 ଜଣ, ସଂକୀର୍ତ୍ତନ ସିଏ 20 ଜଣ, ନଦିଆ ସିଏ 20 ଜଣ। କିନ୍ତୁ ଏ ବର୍ଷ ରଥର କି ବେଳାରେ ଜଗନ୍ନାଥଙ୍କର କାମ ଆରମ୍ଭ ହେଇଥିଲା, ଯେଉଁ ବର୍ଷ ଏମିତି କିଛି ନୂଆ କାଠ ଏ ବର୍ଷ ବହୁତ ଲାଗିଛି। ତାର ଏମିତି ସମୟରେ ସବୁ କାମ ଭକ୍ତମାନେ ନିଜେ ଆସିକି ସହଯୋଗ କରୁଛନ୍ତି। ସବୁ ଭକ୍ତଙ୍କର କୁରଙ୍ଗଶାସନ 365 ଘରର ଯେ ଜଗନ୍ନାଥ ପ୍ରେମୀ ଆଉ ସମସ୍ତଙ୍କର ସହଯୋଗ ରହୁଛି। କିଛି 51 ମାନେ ତମ ପାଳନ।
କେମିତି ରହିଛି ଆଉ ଗୋଟାଏ ଦିନ ପରେ କାଳିଆକୁ ଦେଖିବେ, ଆପଣ କେତେ ଖୁସି?
ଆମର 100କେ 99% ଖୁସି ଏ ଅଞ୍ଚଳବାସୀ, ନଖରାରୁ ନିଆଳି ପର୍ଯ୍ୟନ୍ତ। ମାନେ ଏତେ ଭକ୍ତ, ଆର ବର୍ଷ 15ରୁ 20 ହଜାର ଲୋକ ହେଇଥିଲେ। କିନ୍ତୁ ମୋର ବିଶ୍ୱାସ ଏ ବର୍ଷ ଯଦି ପାଗ ଜଗନ୍ନାଥଙ୍କର ଦୟାରେ ବର୍ଷା ବର୍ଷି ନ ହୁଏ, ତାଙ୍କ ଆଶୀର୍ବାଦରେ ବର୍ଷା ହେବ ନାହିଁ।
ଏ ବର୍ଷ
କିନ୍ତୁ ମୋର ମାନେ ବିଶ୍ୱାସ ଭରସା, କିନ୍ତୁ କଣ୍ଟ୍ରୋଲ କରିବାଟା ମୁଖ୍ୟ ଜିନିଷ। କିନ୍ତୁ ଆମର ଆଇଆଇସି ତୁଷାରକାନ୍ତ ସେଠୀ, ସେ ବି ସଜାଗ ହେଇଗଲେଣି, ସବୁ ଡାକ୍ତର ବି ସଜାଗ ହେଇଗଲେଣି, ତହସିଲଦାର, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ବି ସବୁ ବର୍ଷ ଆସୁଛନ୍ତି। ଏମ୍ପି ବି ମାନ୍ୟବର ସାଂସଦ ବିଭୁ ପ୍ରସାଦ ତରାଇ ବି ଗୁଣ୍ଡିଚା ଦିନ ଆସିବେ। କିନ୍ତୁ ମାନ୍ୟବର ନିଆଳି ନିର୍ବାଚନ ମଣ୍ଡଳୀ ବିଧାୟକ ସବାଇ, ସିଏ ଆସିବେ ବାହୁଡ଼ା ଦିନ 24 ତାରିଖରେ। ସେ ନିଜେ ଆମେ ତାଙ୍କ ପାଖକୁ ଯାଇଥିଲୁ କାଲି ଏମ୍ପିଙ୍କ।
କେମିତି ରହିଛି ଏକତା, କେମିତି ମିଳିମିଶି କରୁଛନ୍ତି?
ଏକତା ତ ନଥିଲେ ଆପଣ ତ ଜାଣୁଥିବେ, ଏକତା ନଥିଲେ 51ତମ ପାଳନ କରାହେଇଥାନ୍ତା କେମିତି? ଶାନ୍ତି ଶୃଙ୍ଖଳା ସହ ଏମିତି ଜୀବନ ସାରା ଏ କୁରଙ୍ଗଶାସନ ଆଜ୍ଞା ସମସ୍ତେ ଜାଣିଛନ୍ତି। ଏ ଗାଁ ସବୁବେଳେ ଅନ୍ୟବେଳେ ଅଲଗା, କିନ୍ତୁ ଠାକୁରଙ୍କ କାମରେ 365 ଘର ସବୁବେଳେ ଏକ। 365 ଘର ଗୋଟେ କମିଟି ତିଆରି ହେଇଛି। ସେ କମିଟିରେ ଯେଉଁମାନେ ମେମ୍ବର ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତଙ୍କ ସହଯୋଗରେ ଆଉ ଲୋକମାନଙ୍କ ପବ୍ଲିକର ଭକ୍ତମାନଙ୍କର ବେଶୀ ସହଯୋଗ ମିଳୁଛି।
ସହଯୋଗ ମିଳୁଛି। ଆପଣ କେତେ ରଥ ଟାଣିବା ପାଇଁ କେତେ ଖୁସି ଅଛନ୍ତି?
ମୁଁ ତ 100କେ 100%।
କେତେ ବର୍ଷ ଟାଣି ଆସିଲେଣି ଆପଣଙ୍କ ବେଳଠାରେ?
ମୁଁ ମିନିମମ୍ 35 ବର୍ଷ ପାଖାପାଖି ମାନେ ରଥ।
ଛୁଆଟି ବେଳେ ଏହାକୁ ଦେଖୁଥିଲେ ଏଇଠି?
ଛୁଆଟି ବେଳେ ତ ଦେଖୁଛି। ଆମର ଏଠି ଗୋଟେ ବାବା ତିଆରି କରିଥିଲେ ରଥ, ନାରାୟଣ ବାବା, ଚାଲା ବାବା ତାଙ୍କ, ସିଏ କାଠ ମାଗି ମୁଗିକି ରଥ ତିଆରି କରିଥିଲେ। ସେତେ ଆମେ ଜାଣିନଥିଲୁ, କିନ୍ତୁ ଏବେ ସବୁ ଜାଣିଲୁଣୁ ମିନିମମ୍ 35।
ରଥଯାତ୍ରା ଦିନ କ'ଣ ସବୁ ରହିଛି ଆୟୋଜନ ରଥ ଟଣା?
ରଥଯାତ୍ରା ଦିନ ତ ଘଣ୍ଟୁଆ ଅଛନ୍ତି 20 ଜଣ, 22 ଜଣ ଖଣ୍ଡେ। ନଦିଆ ଅଛି ସେଇ 20ରୁ 25 ଜଣ ଭିତରେ। ସଂକୀର୍ତ୍ତନ ବେଲା ଅଛନ୍ତି 30 ପାଖାପାଖି। ଆଉ ଅନ୍ୟମାନେ ବି ଗାଁର ଲୋକ ବି ସବୁ ଘଣ୍ଟ ଫଣ୍ଟ ନିଜେ କରନ୍ତି। ପହଣ୍ଡିଟା ସେଇ ପ୍ରକାର। ଏ ବର୍ଷ ମୋର ବିଶ୍ୱାସ ଭରସା, କିନ୍ତୁ ଜଗନ୍ନାଥଙ୍କର ଏତେ ଡୋରି, କ'ଣ ପାଇଁ ଅସୁବିଧା କେଉଁଠି ଥିଲା ମୁଁ ବି ଜାଣିନଥିଲି। ଏ ବର୍ଷ ଏଭଳି ଏ ବର୍ଷ ଗୋଟେ ଆମର ବଜାର ଗୋଟେ ନୂଆ କମିଟି କରିଛି। ସେ କମିଟି ପିଲା ଏତେ ଭଗବାନଙ୍କର ଇଏ, ସେ ସବୁ ଆୟୋଜନ ବହୁତ କରୁଛନ୍ତି। ଏ ବର୍ଷ ବଢ଼ିଆର ମାନେ ବଜାର କମିଟି ବହୁତ ଘଣ୍ଟୁଆ ଆଉ ସଂକୀର୍ତ୍ତନ ନଦିଆ ସେମାନେ ବ୍ୟବସ୍ଥା କରିଛନ୍ତି। ସେ କମିଟିର ବେପାରୀମାନେ, ଆମର ବେପାରୀ ସଂଘ ଗୋଟେ ନୂଆ କମିଟି କରିଛନ୍ତି। ସେ ଏଇଥରକ 51ତମର ସାମିଲ ହେଲେ।